ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସବାର୍ଷିକଉତ୍ସବ 2026 ଅନୁଷ୍ଠିତ। ପୁରୁଣା ବ୍ରହ୍ମପୁରସ୍ଥିତ ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସର ବାର୍ଷିକ ଉତ୍ସବ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀମତୀ ଗୀତାଞ୍ଜଳି ଦାସ, ପିଜି କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁକାନ୍ତ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଦୀପକ ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲା ବେଳେ ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କୁମାରୀ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବିଭାଗୀୟ ମୁଖ୍ୟ ସୁଧାଂଶୁ ଶେଖର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରୁ କୈଳାସ ଚନ୍ଦ୍ର ପଲେଇ, ସନ୍ତୋଷ କୁମାର ମହାରଣା, ପ୍ରିୟଙ୍କା ନାୟକ, ଟି କରିସ୍ମା ପ୍ରଧାନ, ଲିପ୍ସା ଆଚାର୍ଯ୍ୟ, ଏଲ୍ ରାମା ଆଚାର୍ଯ୍ୟ, ପ୍ରଜ୍ଞାଶ୍ରୀ ମୁନି, ଅଙ୍କିତା ଗୌଡ଼, ଝୁମୁରି ପ୍ରଧାନ, ବିଜୟ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଅନୁଷ୍ଠାନର ଅଧ୍ୟାପିକା ଶ୍ରୀମତୀ ପୂଜା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୁଁ ପିଙ୍କି କୁମାରୀ ଶତପଥୀ, ପ୍ରିନ୍ସିପାଲ୍ ଅଫ୍ ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସ। ମୋ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଉଛି ଗଞ୍ଜାମ କଳା ପରିଷଦରେ। ପିଲାମାନଙ୍କୁ ଉଦ୍ବୋଧିତ କରିବା ପାଇଁ ଆମର ଡାଇରେକ୍ଟର ସାର୍ ଡକ୍ଟର ଦୀପକ ରଞ୍ଜନ ଦାସ ପ୍ରେଜେଣ୍ଟ ଅଛନ୍ତି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ତାଙ୍କର ଇଭେଣ୍ଟସକୁ ନେଇକି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ବହୁତ ଗୁଡ଼ିଏ ଇଭେଣ୍ଟସ୍, ଆମର ସ୍ପୋର୍ଟସ୍ ଇଭେଣ୍ଟସ୍ କରାହେଇଛି, ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି। ଏବେ ଇଭେଣ୍ଟ ହେବାକୁ ଯାଉଛି।
ମୁଁ ହେଉଛି ପ୍ରିୟଙ୍କା ନାୟକ, ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସର ଆସିଷ୍ଟାଣ୍ଟ ପ୍ରଫେସର। ଆକ୍ଚୁଆଲି ଏଇଟା ଆମର 26th annual function celebrate କରାହେଉଛି, ଯେଉଁଟା ପାଇଁ ଷ୍ଟୁଡେଣ୍ଟସ୍ ମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଆଉ ବହୁତ ଷ୍ଟ୍ରେନ୍ଥେନ୍ ଅଛନ୍ତି। ସେମାନେ ସବୁ ଜିନିଷ ବହୁତ ଭଲରେ କରିବାକୁ ଚାହୁଁଛନ୍ତି, ବହୁତ ଉତ୍ସାହ ହେଇକିରି ଅଛନ୍ତି, କାହିଁକି ଏ ଆନୁଆଲ୍ ଫଙ୍କସନ୍ଟା ସବୁବେଳେ ୱାନ୍ ଇୟର୍କୁ ଥରେ ଆସେ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ମାନେ ମେମୋରେବଲ୍ ଇଭେଣ୍ଟ ଥାଏ। ଯେହେତୁ ଫାଇନାଲ୍ ଇୟର୍ ପିଲାମାନେ ଆଉ ୱାନ୍ ମନ୍ଥ ପରେ ସେମାନଙ୍କୁ ଫେରୱେଲ୍ ଦିଆହେଇଯିବ, ତ ସେମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ହେଇକିରି ସେମାନେ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି।
ମୋ ନାଁ ଡକ୍ଟର ଦୀପକ ରଞ୍ଜନ ଦାସ। ମୁଁ ଆମର ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସର ଡାଇରେକ୍ଟର। ଆମର ଏ ଉତ୍ସବ ଆମେ 20 ମାନେ 25 ବର୍ଷ ହେଲା କରି ଆସୁଛୁ। ଆଉ ଏଥିରେ ଆମର ଆନୁଆଲ୍ ଫଙ୍କସନ୍ ହେଉଛି ଦେଇ ମାନେ ବିଭିନ୍ନ ବିଭିନ୍ନ ନାଁ ଦେଉଛୁ। ଏଥର ରେଡ଼ିଆନ୍ସ ଦେଇଛୁ। ରେଡ଼ିଆନ୍ସର ଇଏ ହେଉଛି ସ୍ପାର୍କଲିଂ। ସ୍ପାର୍କଲିଂ ମିନ୍ସ ମାନେ କେମିତି ଡେଜଲିଂ ହେବା କଥା। ସେଥିପାଇଁ ଆମ ପିଲା କେମିତି ଡେଜଲିଂ ହେବେ ଆଉ ଆମ ପିଲା କେମିତି ପ୍ରସ୍ପର କରିବେ, ସେଇ ବିଷୟରେ ନେଇକରି ଆମେ ଏଇଟାକୁ ଆନୁଆଲ୍ ଫଙ୍କସନ୍ଟାକୁ କରାଉଛୁ। ସେଇ ଆନୁଆଲ୍ ଫଙ୍କସନ୍ରେ ପିଲାମାନଙ୍କର କେତେ ପିଲା ଆମର ମାନେ ଫାଇନାଲ୍ ଇୟର୍ ପିଲା ଯାଉଛନ୍ତି ଆଉ ନୂଆ ପିଲା ଆସିବେ। ଏଇଟା ଗୋଟେ sorrowful moment and also the enjoyful moment. So ସେଥିପାଇଁ ଆମେ ଏଇ ପ୍ରତିବର୍ଷ ଏଇଟାକୁ ଆମେ ପାଳନ କରୁଛୁ। ଏଥିରେ ଆମର ମୁଁ ବହୁତ ମାନେ ଅବଦାନ ଅଛି ଆମ ଷ୍ଟାଫ୍ମାନଙ୍କର, ଆମର ମ୍ୟାନେଜମେଣ୍ଟର, ଆମର ପିଲାମାନଙ୍କର ବହୁତ ଅବଦାନ ଅଛି। ଏଥିପାଇଁ ଆମେ ବହୁତ ଖୁସି।